ନୂଆ ରୂପରେ ସଞ୍ଜନା ସାଙ୍ଘି। ଉଲଝେ ହୁଏକୁ ନେଇ ଏବେ ପ୍ରଶଂସାରେ ସଞ୍ଜନା ସାଙ୍ଘି। ନିକଟରେ ମୁକ୍ତିଲାଭ କରିଥିବା କ୍ଷୁଦ୍ର ଚଳଚ୍ଚିତ୍ର ଉଲଝେ ହୁଏରେ ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି ସଞ୍ଜନା। ଫିଲ୍ମଟି ଏକ ପ୍ରେମ କାହାଣୀ ଉପରେ ଆଧାରିତ। ପ୍ରେମୀ ଯୁଗଳ ରସିକା ଓ ବରୁଣଙ୍କ ରୋମାଣ୍ଟିକ୍ ଯୋଡ଼ିକୁ ଫିଲ୍ମରେ ସୁନ୍ଦର ଭାବରେ ଉପସ୍ଥାପନା କରାଯାଇଛି। ଫିଲ୍ମରେ ରସିକା ଜଣେ ଭିଜୁଆଲ ଆର୍ଟିଷ୍ଟ ହୋଇଥିବା ବେଳେ ବରୁଣ ଜଣେ ଓକିଲର ଭୂମିକା ପ୍ଲେ କରୁଛନ୍ତି। ଫିଲ୍ମର କାହାଣୀ ଲେଖିଛନ୍ତି ଇବା ଅଲି। ସତୀଶ ରାଜ କେସିରେଡ୍ଡିଙ୍କ ନିର୍ଦ୍ଦେଶରେ ନିର୍ମିତ ଏହି ଫିଲ୍ମରେ ସଞ୍ଜନାଙ୍କ ସହ ଅଭୟ ବର୍ମା ଓ ସତୀଶ ରାଜ ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି। ଓଟିଟି ପ୍ଲାଟଫର୍ମରେ ପ୍ରସାରିତ ଏହି ଫିଲ୍ମକୁ ଦର୍ଶକମାନେ ଖୁବ୍ ପ୍ରଶଂସା କରୁଛନ୍ତି। 2020ରେ ମୁକ୍ତିଲାଭ କରିଥିବା ଦିଲ୍ ବେଚାରାରେ ଅଭିନୟ କରି ସିନେପ୍ରେମୀଙ୍କ ମନରେ ସ୍ୱତନ୍ତ୍ର ସ୍ଥାନ ହାସଲ କରିଥିବା ସଞ୍ଜନା ଆଗକୁ ସେହି ଧାରା ବଜାୟ ରଖିବାକୁ ପ୍ରୟାସ କରୁଛନ୍ତି ବୋଲି କହିଛନ୍ତି। Bureau report, Metro TV Odisha.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।